ନାଣ୍ଡୁ ସୋନାଲି ରଖିଛନ୍ତି, କେଉଁଠି ବାନ୍ଧି ରଖିଛନ୍ତି?
ହଁ, ଏତେ ବର୍ଷ ତାଙ୍କ ପାର୍ଟିରେ ଅଛନ୍ତି, କାହିଁ ଛାଡ଼ି ଯାଉନାହାନ୍ତି ସେ ପାର୍ଟି?
ଆଚ୍ଛା ଠିକ୍, ଏତେ ବର୍ଷ ପାର୍ଟିରେ ଯେଉଁ ଅଛନ୍ତି, ତାର ପାର୍ଟିରେ ସିଏ ଯିଏ କାମ କରୁତ, ଆପଣ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କାମ କରୁଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ ଆପଣ ଚାହିଁଲେ ଛାଡ଼ିବେ ନା କ'ଣ? ସେ ଆପଣ ନ୍ୟୁଜ୍ ଚ୍ୟାନେଲ୍ ବାଲା ତଣ୍ଟିଆ ମାରି ବାହାର କରିଦେବ, ନଚେତ ଆପଣ ଛାଡ଼ିଦେବେ। ସେ ତେଣୁକରି ସୋନାଲି
ତାଙ୍କ ସ୍ୱାମୀ ଅଭିଯୋଗ ଆଣିଛନ୍ତି ଯେ ସେ ଡରେଇ ଧମକେଇ କ'ଣ ରଖିଛନ୍ତି। ଆଉ
ଆଜ୍ଞା ଶୁଣନ୍ତୁ, 2 ମାସ ହେଲାଣି ଜିନିଷ ଚାଲିଛି, 2 ମାସ ହେଲାଣି ଚାଲିଛି। ଯେଉଁଟା ଦେଖୁ ଆପଣ କହୁଛନ୍ତି ଡରେଇ ଧମକେଇ ରଖିଛନ୍ତି, ଆପଣ କ'ଣ ଆପଣ ନଜର ଦେଖିଛନ୍ତି? ଯେବେ ନ ଦେଖିବ ବେନି ନହେଲେ ପରତେ ନ ଯିବ ଗୁରୁ ବଚନେ। କେଉଁ ପଜିଟିଭନେସ୍ ଆପଣ ଜାଣିଲେ? କେଉଁ ପଜିଟିଭନେସ୍ ଆପଣ ଜାଣିଲେ ଯେ ରଖିଦେଇଛନ୍ତି? ସେ କହିଦେଲେ ହଁ ଆପଣ ରଖିଦେଇଛନ୍ତି ବୋଲି ଜାଣିଲେ। ରଖିଦେଲେ ଜଣକୁ କ'ଣ ବାନ୍ଧିକି ରଖିଛନ୍ତି, କୁକୁର ନା କ'ଣ?
ସେ ତାଙ୍କ ସିଏ କମ୍ପ୍ଲେନ୍ କରିଛନ୍ତି ମୋତେ ବହୁତ ମାଡ଼ ମାନେ ମାରିଦେବାର ଧମକ ଦେଲେ ନିଜେ ସେ ଯେଉଁ
କାହାକୁ ମାରିଦେବାର?
ତାଙ୍କ ସ୍ୱାମୀ।
ସୋନାଲି ସ୍ୱାମୀ।
ଆଚ୍ଛା ଠିକ୍ ଅଛି, ଯେଉଁ କମ୍ପ୍ଲେନ୍ଟି ଏବେ କରୁଛନ୍ତି ସେ କମ୍ପ୍ଲେନ୍ ଆଗରୁ କଲେନି? ଏଇଟା ପଏଣ୍ଟ ନମ୍ବର 1, ଆଗରୁ କମ୍ପ୍ଲେନ୍ କଲେନି।
ତାଙ୍କ ଜୀବନ ପ୍ରତି ବିପଦ ଥିଲା ବୋଲି ସେ ଡରିକି କମ୍ପ୍ଲେନ୍ କରିନଥିଲେ।
ହଁ ଠିକ୍ ଅଛି, ଏବେ ତ ଜୀବନ ପ୍ରତି ବିପଦ ନାହିଁ, ତାହେଲେ କମ୍ପ୍ଲେନ୍ କେଉଁ ଥାନାରେ ହେଇଛି କମ୍ପ୍ଲେନ୍ ବର୍ତ୍ତମାନ? କେଉଁ କେଉଁ
ସେ ଅଭିଯୋଗ ଆଣିଛନ୍ତି, ମିଡ଼ିଆରେ ଅଭିଯୋଗ ଆଣିଛନ୍ତି।
ନା ନା, ମିଡ଼ିଆରେ ଅଭିଯୋଗ ଆଣିଲେ କ'ଣ ହେବ? ମିଡ଼ିଆର ଚରିତ୍ର ସଂହାର ହେବ। କମ୍ପ୍ଲେନ୍ କଲେ ଆଇନଗତ ଯିବ, ବୁଝିପାରୁଛନ୍ତି? କମ୍ପ୍ଲେନ୍ କରିବେ ନା ଆଉ, ଏଇଟା କମ୍ପ୍ଲେନ୍ ପେପର୍ ଧରି କରିବେ।
ଆଉ କିଛି ଲୋକ ଡରିକି ଥାନାକୁ ଯାଆନ୍ତିନି, ମିଡ଼ିଆ ଆଗରେ କିଛି ଲୋକ କୁହନ୍ତି, ସେ ସେଥିପାଇଁ
ଆଚ୍ଛା ଠିକ୍ ଅଛି, ଆପଣ ତ ବର୍ତ୍ତମାନ ମିଡ଼ିଆ ଆଗରେ ତ ସେ କହିସାରିଲେଣି, ବର୍ତ୍ତମାନ ଆପଣମାନେ ତ ସପୋର୍ଟ କରୁଛନ୍ତି, ମିଡ଼ିଆରେ ତ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଗଲାଣି। ଆରେ ସତ୍ୟ ସତ୍ୟ ଏପର୍ଯ୍ୟନ୍ତ କାହିଁ ବାହାରିନି? ଆରେ ସତ୍ୟ ଯଦି ସତ୍ୟ ନାଣ୍ଡକୁ ରଖିଛନ୍ତି, ଏଇ ଜିନିଷଟା କାହିଁ ସତ୍ୟ ହାତ ବାହାରିନି? ତାହେଲେ ପୋସ୍କୋ କେସ୍ ଯେଉଁ ଲାଗିଛି, ପୋସ୍କୋ କେଉଁ ଏଗନେଷ୍ଟରେ ଲାଗିଛି? ସେ ଯେଉଁ ଓକିଲ ନେଇଛନ୍ତି ବ୍ୟୋମକେଶ ଭାଇ, ସେ କେଉଁ ଏଗନେଷ୍ଟରେ କେସ୍ ନେଇଛନ୍ତି?
ସେ ବହୁତ କମ୍ ଏଜ୍ରେ ବାହା ହେଇଥିଲେ ବୋଲି ତାଙ୍କୁ ମାନେ ଏଟା ଧର୍ଷଣ ଇଏରେ ଯାଉଛି, ସେଥିପାଇଁ ସେ ଲାଗିଯାଉଛି।
ଆଚ୍ଛା ଠିକ୍ ଅଛି, ଆଇନ ତ ବ୍ୟବସ୍ଥା ତ ତାଙ୍କୁ ଲେଖି, ସେ ଆଇନରେ ତ ସେ ଲେଖା ଅଛି, ଆଉ କ'ଣ ଯେଉଁ ଆଇନରେ ଯାହା ଲେଖା ଅଛି ତାକୁ ଓକିଲ ତାକୁ କଲେ, ଓକିଲ ତାକୁ ପଇସା ଖାଇ କରୁ କି ଯାହା କରୁ, ବ୍ୟୋମକେଶ ତିୱାରୀ ପଇସା ଖାଇଗଲା, ଆଉ କ'ଣ ମୁଁ ପଇସା ଖାଇଗଲି କି? ଆପଣ ଗୋଟେ ଚିନ୍ତା କରନ୍ତୁ, ଲୋକ ଏହା ବିଭିନ୍ନ ପ୍ରକାର ମତ ଦେବେ। ତେଣୁ ବ୍ୟୋମକେଶ ତିୱାରୀ ଧର ପଇସା ଖାଇଗଲା, ଲୋକ କହୁଛନ୍ତି ପଇସା ଖାଇଗଲା, ଆଉ କ'ଣ ମୁଁ ନାଣ୍ଡୁର ପଇସା ଖାଇଗଲି କି? ନାଣ୍ଡୁ ମୋତେ ପଇସା ଦେଇଥିଲା କି?
କ'ଣ କହୁଛନ୍ତି ଆପଣ ତେବେ?
ନାଣ୍ଡୁ ବାବୁ ଆକ୍ଚୁଆଲି କେମିତିଆ ଲୋକ, ଆପଣ ତାଙ୍କ ସହ ମିଶି କେମିତିଆ ଲୋକ?
ମୁଁ ତ ନାଣ୍ଡୁ ସହ ମିଶିନି, ମୋ ଜାଣିବାରେ ଦେଖନ୍ତୁ, କେଉଁ ଲୋକ ଯଦି ଲୋକ ନିଆଁ ନଥିଲେ ଧୂଆଁ ବାହାରିବନି। ଆମେ କହୁନୁ ଯେ ସେ ଧୁଆ ଧୁଇ ମୁଗ ଯାଇ ବୋଲି, କିନ୍ତୁ ଗୋଟେ କଥା ହେଉଛି ହଁ ନିଆଁ ଥିବ ଧୂଆଁ ବାହାରିବ। କିନ୍ତୁ ଆଜି ଯେଉଁ କାଠ ଭଳିଆ କେସ୍ ଗଲା, ସେ ଯେଉଁ କାଠ ଭଳିଆ କେସ୍ ପରଠାରୁ, କାଠ ଭଳିଆ କେସ୍ ପରଠାରୁ ଏସବୁ ଜିନିଷ ଆସୁଛି। କାଠ ଭଳିଆ କେସ୍ଟା ସତ୍ୟାସତ୍ୟ ଯାଏଁ କ'ଣ ରିପୋର୍ଟ ବାହାରିଲାନି ଏପର୍ଯ୍ୟନ୍ତ? ରିପୋର୍ଟ କାଠ ଫାଳିଆ ସତ୍ୟାସତ୍ୟ କ'ଣ ଅଛି? କିଛି ଅଛି କି ଆପଣଙ୍କ ପାଖରେ? ଅଛି ସେମିତି ରିପୋର୍ଟ? ଆଉ ସେମିତି ତ କିଛି ରିପୋର୍ଟ ନାହିଁ ନା।
ଆଚ୍ଛା, ଗୋଟେ ଚର୍ଚ୍ଚା ହେଉଛି ଯେଉଁ ସୋନାଲି ପଣ୍ଡା ଯେଉଁ ସ୍ୱାମୀ ଯିଏ ଜନ୍, ତାଙ୍କ ପଛରେ କି ଯାତ୍ରା ମାଲିକ ଅଛନ୍ତି।
ଆଜ୍ଞା ଯାତ୍ରା ମାଲିକ ଅଛନ୍ତି, ତାହେଲେ ତୁଳସୀ ଆପଣ ଗୋଟେ ଚିନ୍ତା କରନ୍ତୁ, ଯେତେବେଳେ ବିବାଦ ନ ଆସିଥିଲା, ଆପଣ ପୂର୍ବ ବର୍ଷ ଖଣ୍ଡଗିରି ଯାତ୍ରା ଦେଖିବାକୁ ଯାଇଥିବେ, ନହେଲେ ନ୍ୟୁଜ୍ କରିବାକୁ ଯାଇଥିବେ। ଖଣ୍ଡଗିରି ଯାତ୍ରା ଆପଣ ଯେଉଁ ଦେଖିଥିଲେ, ଖଣ୍ଡଗିରି ପଛ ବର୍ଷ ବହିରେ କିଏ ଘାଣ୍ଟିଥିଲା? ଘାଣ୍ଟିଥିଲା ତୁଳସୀ ଗଣନାଟ୍ୟ ଘାଣ୍ଟିଥିଲା। ବର୍ତ୍ତମାନ ଯେଉଁ ଖଣ୍ଡଗିରି ଯାତ୍ରା ହେଇଛି, ଖଣ୍ଡଗିରି ଯାତ୍ରାରେ କ'ଣ ତୁଳସୀ ଯେଉଁ ବହି ପକେଇଥିଲା ସେ ବହି ଚାଲୁନଥିଲା? ଚାଲୁଥିଲା। ତେଣୁକରି ଗୋଟେ ଜିନିଷ ଆପଣ ଯେତେବେଳେ ଉପରକୁ ଯେଉଁ ନାଁ ଥାଏ ସେ ଦୁର୍ନାମ ଥାଏ। ତେଣୁକରି ନାଁ ଯେତେବେଳେ ବନିଲା ଦୁର୍ନାମ ଆସିଲା ଅଟୋମେଟିକ୍, ଯେତେବେଳେ କିଛି ନାହିଁ। ଟେକା କେଉଁଠି କେଉଁ ଗଛରେ ବାଜେ? ଟେକା ଯେଉଁଠି ଫଳନ୍ତି ଗଛରେ ଟେକା ବାଜେ। ତେଣୁ ଗଛ ଯେଉଁଠି ଫଳିଥିବ ଟେକା ବାଜୁଛି, ଅସୁବିଧା କ'ଣ ଅଛି?
ତାଙ୍କ ଓକିଲ କହୁଛନ୍ତି ଯେ ତାଙ୍କ ଶ୍ରୀକ୍ଷେତ୍ରଙ୍କ ପଛରେ କିଛି ଯାତ୍ରା ମାଲିକ ଅଛନ୍ତି, ଯେଉଁମାନେ କି ଶ୍ରୀକ୍ଷେତ୍ରଙ୍କୁ ଟେହୁଛନ୍ତି ନାଣ୍ଡୁ ବାବୁଙ୍କ ଏଗେନଷ୍ଟରେ ଯିବା ପାଇଁ। ଆପଣ ସତ୍ୟ
ଦେଖନ୍ତୁ, କେହି କାହାକୁ ଟେଇ ଦେଲେ କିଏ ଯିବ? ଶ୍ରୀକ୍ଷେତ୍ରରୁ ଧର ଟେଇବା ଛାଡ଼ନ୍ତୁ, ଆପଣ ଟେଇ ଦେଲେ, ଧର ଆପଣ ଜଣେ ଟେଇ ଦେବ, ଟେଇ ଦେଲେ କେଉଁମାନେ ଯାଆନ୍ତି? ଯେଉଁମାନେ ନିଜସ୍ୱ ବୁଦ୍ଧି ନଥିବ। ତାମାନେ ଆପଣ ଯେତିକି ସମୟ ଆପଣ ଯାଇ ବସୁଛନ୍ତି, ଯାତ୍ରା ମାଲିକମାନେ କ'ଣ ଶ୍ରୀକ୍ଷେତ୍ର ପଛପଟେ ବସିକି କହିଦେଉଛନ୍ତି କି? ଶ୍ରୀକ୍ଷେତ୍ର ମନେ ମନେ କହୁଛି। ତେଣୁକରି ସେ ତା ମନେ ମନେ କହୁଛି ଯେଉଁଟା, ତାକୁ ଯାତ୍ରା ମାଲିକ ନାଁଟାକୁ କାହିଁ ଆମେ ଦେବା? ଯାତ୍ରା ମାଲିକ ସାମ୍ନାକୁ ଆସିବା ଦରକାର। ଯେଉଁମାନେ ଅଛନ୍ତି ପଛରେ ତ ଗୋଟେ ଜିନିଷ ଦେଖନ୍ତୁ, ଆଗରେ ପଛରେ ନ ରହିଲେ ଲୋକ କେବେ ଆସିବେ ଆପଣଙ୍କ ପାଖକୁ? କେବେ ଆସିବେନି। ଆଗରେ ପଛରେ ନିଶ୍ଚୟ କିଏ ଥିବେ, ନିଶ୍ଚୟ ଥିବେ। ଆଗରେ ପଛରେ ନ ରହିଲେ କିଏ ଆଇଲାନି ନା ସିଏ ଆସିବେ? କିଛି ନାହିଁ।
ଏତେ ବଡ଼ କେସ୍ ହେଇଗଲାଣି, ଆପଣ କ'ଣ ଭାବୁଛନ୍ତି ସୋନାଲି ପଣ୍ଡା କାହିଁକି?
ଶୁଣନ୍ତୁ, ବର୍ତ୍ତମାନ କାଲି ସକାଳେ ନାଣ୍ଡୁ ବର୍ତ୍ତମାନ ବାହାଘର କରିଦେବ ସୋନାଲିକି, କାଲି ସକାଳେ ବାପ ହୋଇକି ବାହାଘର କରିଦେବ, କାହାଣୀ ସରିଯିବ ତ? ତାପରେ ଆପଣ କ'ଣ ବଜେଇବେ?
ତାଙ୍କ ପାଖରେ ଅଛି ଆଜ୍ଞା ତାଙ୍କର ଭୋଟର।
ଆଚ୍ଛା, ଏ ନାଁଟି କେମିତି ଚେଞ୍ଜ ହେଲା ଯେଉଁ କାଗିଜି ପଲ୍ଲୀରୁ
ହଁ ମୋତେ ଠିକ୍ ଅଛି, ନା କେମିତି ଚେଞ୍ଜ ହେଲା ଆପଣ ପଚାରିଲେ, ଏଇଟା କିଏ କଲା?
ସୋନାଲି ପଣ୍ଡାଟା କେମିତି ହେଲା?
ଆପଣଙ୍କୁ ନାଣ୍ଡୁ ବାବୁ କରିଦେଲେ। ଠିକ୍ ଅଛି, ନାଣ୍ଡୁ ବାବୁ ଯଦି କରିଦେଲା ସୋନାଲି ପଣ୍ଡାର କାଗିଜି ଯେଉଁ କାଗିଜି ପିଲରୁ ସୋନାଲି ପଣ୍ଡା, ଶ୍ରୀକ୍ଷେତ୍ର ହାତରେ ଟାଟୁଟା ଯେଉଁ ଅଛି ସେଇଟା ଯେଉଁ ନାଣ୍ଡୁ ବାବୁ କୁଟେଇ ଦେଇଛି ଟାଟୁଟା ହାତରେ, ଶ୍ରୀକ୍ଷେତ୍ର ହାତରେ ଯେଉଁ ସୋନାଲି ଲେଖା ହେଇଛି ତ କାଗଜ ଲେଖା ହେବା କଥା, ଏ ଯେଉଁ ସୋନାଲି ଲେଖା ହେଇଛି ସେ ହାତ ଟାଟୁଟା ନାଣ୍ଡୁ ବାବୁ କୁଟେଇ ଦେଇଛି ନେଇ ଢାବାରେ ନା କ'ଣ? ଗୋଟେ ଜିନିଷ କହିବାର ଗୋଟେ ସୀମା ଥାଏ। ଯେତେବେଳେ ଆମେ ଗୋଟେ ପକ୍ଷ ଦେଖୁଛେ, ପ୍ରତିପକ୍ଷ ବି ଅଛି ନା ନାହିଁ? ପକ୍ଷଟା ଦେଖିଲେ ଆମେ ୱାନ୍ ସାଇଡ଼୍ ବିଚାର କରିବା ପାଇଁ ଏଠି ଲୋକଙ୍କର ଅଭାବ ନାହିଁ। ୱାନ୍ ସାଇଡ଼୍ ବିଚାର, ହଁ ସେଇଟା ଅମକ ହେଇଗଲା, ସେ ଖରାପ ଅଛି, ସେଇଟା ଅମକ ଧମକ। ଗୋଟେ କିଟ୍ ଘଟଣା ଆପଣ ଦେଖୁଛନ୍ତି ଦେଖୁନାହାନ୍ତି? କିଟ୍ ଘଟଣାରେ ସେ କହିଲା, କିଏ କହୁଛି ଆରେ ସେ 40,000 ଲୋକଙ୍କୁ ଆଣି ଘରୁ ଖାଇବାକୁ ଦେଉଛି, କିଏ କହୁଛି ଆରେ ଅମକ ଆଣି ଖାଇବାକୁ ଦେଉଛି। ଆରେ ଭାଇ, 4 ଜଣ ଲୋକକୁ ତୁମ ଘରେ ନେଇ ବସେଇ ଖାଇବାକୁ ଦେଲ ଦେଖିବା, 4 ଜଣ, ସେ 4 ଜଣ ଲୋକଙ୍କୁ ତୁମ ଘରେ ଖାଇବାକୁ ଦେବା ଦେଖିବା। ତମ 40 ଜଣ କଥା ବହୁତ ହେଇଗଲାଣି, 40,000 ସେ କରୁଛି, 40 4 ଜଣଙ୍କୁ ଆଣି ଦିଅ।
ଆପଣ ଯେଉଁ କହୁଛନ୍ତି ଯେ ନାଣ୍ଡୁ ବାବୁ ସୋନାଲିଙ୍କ ବାହାଘର କରିଦେବେ ବୋଲି, ଏ ସୋନାଲିଙ୍କର ଯେଉଁ ଭୋଟର I card ଅଛି ଯେଉଁ
ନା ନା, ମୁଁ କହୁନି, ନା ନା, ମୁଁ କହୁନି ବାହାଘର କରିଦେବେ। ମୋ କହିବା କଥା ହେଉଛି ଯେଉଁଟା ଆପଣ କହୁଛନ୍ତି ଯେଉଁଟା ଅନୈତିକ ସମ୍ପର୍କ, ଅନୈତିକ ସମ୍ପର୍କ ଯାହାର ଥିବ, ଧର ଆପଣଙ୍କ ତାର ସମ୍ପର୍କ ଧର ଖରାପ ଅଛି, ଧର ତାକୁ ସେ ନାଣ୍ଡୁ ଉପରେ ଯେତିକି ଆଲିଗାନ୍ସ ଅଛି, ନାଣ୍ଡୁ ବାହାଘର କରିଦେବ। ଶୁଣ, ମୁଁ ଗୋଟେ କଥାକୁ କହୁଛି, ଯେଉଁ ନାଣ୍ଡୁ ଉପରେ ବସିକି ବାହାଘର କରିଦେବ, ଧର ସୋନାଲିର ଗୋଟେ ବାପ ହେଇକି ସେ ଯେମିତି ବାପର ନାଁ ପାଇଛି, ବାପ ହେଇକି ବାହାଘର କରିଦେବ, ତାପରେ ନାଣ୍ଡୁ ଉପରେ ଯେତିକି ଆଲିଗାନ୍ସ ଅଛି ସେ ଯାଇକି ନାଣ୍ଡୁ ବାହାଘର ତାକୁ ଭୁଲ ମାଗିବେ? ଭୁଲ ମାଗିବେ କି ମୋତେ କୁହନ୍ତୁ, ମାଗିବେ କି? ଆଉ ପକ୍ଷ ପ୍ରତିପକ୍ଷ ଦୁଇଟାକୁ ଆମେ ଧରିକି ଚାଲିବା ନା କ'ଣ? ଗୋଟେ ସାଇଡ଼ରୁ ଜଣେ କହିଦେଲା ମାନେ ସେ ବ୍ରହ୍ମା, ଯିଏ କହିଦେଲା ମାନେ ସେ ବ୍ରହ୍ମା, ସେ ଯାହା କହିଲା ସେଟା ତା ସତ।
ଏ ଯୋଉ ଟାଇଟେଲ କେମିତି ଚେଞ୍ଜ ହେଲା, ପଲେଇରୁ ପଣ୍ଡା କେମିତି?
ଆଜ୍ଞା, ଟାଇଟେଲଟା ଶୁଣନ୍ତୁ, ସେଇ ଘଟଣାଟାକୁ ସୋନାଲି ଯାଇ ପଚାରିଲେ ସେ କହିବ। ଟାଇଟେଲ ଯେଉଁ ଚେଞ୍ଜ ହେଲା, ସେ ସୋନାଲି ପଚାରିଲେ ସେ କହିବ। ସେ ଯାଇକି ବୈଦିକ ରୀତିମତି ଅନୁସାରେ ଚେଞ୍ଜ କରିଛି କି କେମିତି ଚେଞ୍ଜ କରିଛି, କ'ଣ କରିଛି, ସୋନାଲି ବାଇଟ୍ ଦେଲେ ସୋନାଲି ତା ବାଇଟ୍ରେ କହିବ ସେ କେମିତି ହେଲା।
ନାଣ୍ଡୁ ବାହା ହେଇଛନ୍ତି? ବାହା ହେଲା ପରେ ଟାଇଟେଲ ଚେଞ୍ଜ ହେଲା, କୋଉଠି ବାହା ହେଇଛନ୍ତି?
ସିଏ ତ କହୁଛି ମୁଁ ବାହା ହେଇନି। ସିଏ ତ ପ୍ରଥମରୁ କହିଲା ଯେ ନା, ମୁଁ ଟୋଟାଲ ବାହା ହେଇନି। ଶ୍ରୀକ୍ଷେତ୍ର ଆସିବାରୁ ଆମେ ଜାଣିଲୁ କାହାଣୀ, ଶ୍ରୀକ୍ଷେତ୍ର ବୋଲି ତା ସ୍ୱାମୀ ଅଛି, ତାର 11 ବର୍ଷ ପୁଅ ଅଛି। ଆମେ ତ ଜାଣିନଥିଲୁ ସେଗୁଡ଼ା ସବୁ, ସେଗୁଡ଼ା ସବୁ ଏବେ ଜାଣୁଛେ ଯାହା ବିବାଦରେ ଯାହା ହେଇଥିଲା। କିନ୍ତୁ ଯେଉଁ ଟାଇଟେଲ୍ ଚେଞ୍ଜ ହେବାର କଥା ଆପଣ କହୁଛନ୍ତି, ଏଇଟା ଏଇ ଯେଉଁ ଟାଇଟେଲ୍ ଚେଞ୍ଜ ହେବାଟା, ଟାଇଟେଲ୍ ଜଣେ ସେମିତିଆ ଚେଞ୍ଜ କରିଦେଇନଥିବ କେବେ।
ଆଚ୍ଛା, ଆମେ କହିବା ଏଠି ନାଣ୍ଡୁବାବୁକୁ ବଦନାମ କରିବା ପାଇଁ ଏସବୁ ଚାଲିଛି କି ସବୁ ଏମିତି?
ସେମିତି ଦେଖନ୍ତୁ, ନାମ ଥିଲେ ବଦନାମ ଅଛି ପରା। ଆପଣଙ୍କୁ କହିଲି, ନାଁ ଥିବ ମାନେ ବଦନାମ ଅଛି, ନାଁ ନଥିଲେ ବଦନାମ ଅଛି କି? ଆପଣ କହୁଛନ୍ତି ମାନେ ଏଗନେଷ୍ଟ କଥା, ଏଗନେଷ୍ଟ ଯେଉଁ ଲୋକଙ୍କ କଥା ଆପଣ କହୁଛନ୍ତି, ସେ ଲୋକଙ୍କୁ କେଇ ଜଣ ଲୋକ ଚିହ୍ନିଥିଲେ? ନାଣ୍ଡୁବାବୁ କେଇ ଜଣ ଲୋକ ଚିହ୍ନିଥିଲେ? ଆପଣ ଏଇଟା ଭାବନ୍ତୁ, ନାଁ ଦୁର୍ନାମ କ'ଣ? ଖାଲି ଗୋଟେ ସାଇଡ଼ରୁ ଦେଖିଦେଲେ, ଯଦି ଗୋଟେ କୋଟିପତି ଲୋକ ଏଠି ଖାଲି ଗୋଡ଼ରେ ଯାଉଛି, ଲୋକ ତାକୁ କହିବେ ଯେ ଆଜ୍ଞା ସେ ଫ୍ୟାସନ୍ ମେଣ୍ଟେନ୍ କରୁଛି। ସେଇ ଜାଗାରେ ଗୋଟେ ଗରିବ ଯାଉଛି, ସେଠି ଲୋକ ଚିନ୍ତା କରିବେ ଯେ ଆଜ୍ଞା ଏଇଟା ତାର ପଇସା ନାହିଁ ସେଇଥିପାଇଁ ଯାଉଛି, ଆଉ ତା ପଇସା ନାହିଁ ସେ ଚପଲ କିଣିବାକୁ, ସେ ବୋଧେ ଖାଲି ପାଦରେ ସେଇଥିପାଇଁ ଯାଉଛି।
ଏମାନେ ଆଗରୁ କୋଉଠି ଥିଲେ ସବୁ? ଏଇ ନରି ପଣ୍ଡା କେସ୍ ପରେ ଏମାନେ ସବୁ ବାହାରିଛନ୍ତି। କିଛି ଆଗରୁ କର୍ମଚାରୀ ବି ଅଛନ୍ତି।
ଆଉ ସେଇଟା ଆପଣମାନେ ଚିନ୍ତା କରନ୍ତୁ, ଜନସାଧାରଣ ଚିନ୍ତା କରନ୍ତୁ, ଏଗୁଡ଼ା କେଉଁଠି ଥିଲେ? ଯଦି ଏତେ କେସ୍ ଜଣଙ୍କ ନାଁରେ ଆଲିଗାନ୍ସ ଅଛି, ଏଟା ବର୍ଷ ବର୍ଷରୁ ଅଛି, ବର୍ଷ ବର୍ଷରୁ ଅଛି, କ'ଣ ସେମାନେ ବର୍ଷ ବର୍ଷରୁ ଆପଣ ତଣ୍ଟି ଚିପି କିଏ ରଖି? ସ୍ୱାଧୀନ ଭାରତ ଏଟା, 1947 ଦେଶ ସ୍ୱାଧୀନ ହେଲାଣି, ତାପରେ ଆପଣ ତଣ୍ଟି ଚିପି ଲୋକ ରଖୁଛନ୍ତି। ଆପଣ ଭାବୁଛନ୍ତି ମାନେ ଡରୁଆ ବୋଲି ଅଛନ୍ତି? ଆପଣ ବା ନିଜେ ଦେଖିଥିବେ, ବିଜେଡ଼ି ସରକାର ଯେତେବେଳେ ଥିଲା, ଇଏ କହୁଛନ୍ତି ବିଜେଡ଼ି ସରକାର ଡରିବା କଥା, ଆପଣ ନିଜେ ଦେଖିବେ ଜଗନ୍ନାଥକୁ ଏଠି କୁଠପୁତୁଳିଆ କହୁଥିଲେ, ଆମେ ସେଠି ଯାଇକି ଆନ୍ଦୋଳନ କରୁଛୁ ନା ନାହିଁ? ବିଜେଡ଼ି ସରକାର ଥିଲାବେଳେ ଆମେ ଆନ୍ଦୋଳନ କରୁଥିଲୁ ନା ନାହିଁ? ଆଜି ଯଦି କ'ଣ ଭଲ ମନ୍ଦ ହେଉଛି ଆମେ ଆନ୍ଦୋଳନ କରୁଛୁ ନା? ଡରିବ କ'ଣ? ଡରିବ କ'ଣ? ଯଦି ନ୍ୟାୟ ପାଇବ ଯେତେବେଳେ, ଡରିବ କ'ଣ? ଡର କ'ଣ? ଯଦି ଆଇନ କାନୁନ, ତା ମାନେ ସରକାରଙ୍କ ଉପରେ ଡାଉଟ୍। ଆଇନ କାନୁନ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚେନି, ଲୋକ ସାରା ଡରୁଛନ୍ତି, ଡରିକି ମିଡ଼ିଆକୁ ଆଉଛନ୍ତି। ଯଦି ମିଡ଼ିଆରେ ମାନହାନି ହେଇଯିବ କି ମିଡ଼ିଆରେ ଗୋଟେ ଭଲ ମନ୍ଦ ହେଇଯିବ, ହାନି ଲାଭ ଯାହା ହେଇଯିବ, ତା ହାନି ଲାଭ କିଏ କ୍ଷତିପୂରଣ କିଏ ଦେବ? ବର୍ତ୍ତମାନ ସୋନାଲି ନାଁରେ ଏତିକି ଜିନିଷ ଆପଣ ତିଆରି କରୁଛନ୍ତି, କାଲି ସକାଳେ ଆପଣ ସେ ଆମେ ୱାନ୍ ସାଇଡ଼୍ ଦେଖିକି କରିବାନି। ମୁଁ ବି ଜଣେ ସମାଜସେବୀ ଆଜ୍ଞା, ମୁଁ ଦୁଇଟା ଆଖି ପାଇଛି, ଦୁଇଟା ସାଇଡ଼୍ ଦେଖିକି କହିବି। ଗୋଟେ ସାଇଡ଼୍ ଦେଖି ଗୋଟେ ସାଇଡ଼୍ରୁ ଭୁକିଲେ ସେଇଟା ମୁଁ କ'ଣ ହେଲା? ସେଇଟା ପକ୍ଷପାତିତା ହେଲାନି? ଆଉ ପକ୍ଷପାତିତା କାହିଁ କରିବ?
ବର୍ତ୍ତମାନ ନାଣ୍ଡୁବାବୁର ସମୟ ଟିକେ ଖରାପ ଚାଲିଛି।
ଦେଖନ୍ତୁ, ମଣିଷ ଜୀବନ ସବୁବେଳେ କେତେବେଳେ ଖରାପ ସମୟ ଆସିବ, କେତେବେଳେ ଭଲ ସମୟ ଆସିବ, ସେମିତି କହିହେବନି।
କାହିଁ କହିଲେ ମନୁ ପଣ୍ଡା କିଛି ଜାଗାରେ ଯାତ୍ରା କଲେ, କିଛି ଜାଗାରେ ପାର୍ଟି ଅଟକେଇ ଦେଲେ ଯେ ଅମକେ ଆର୍ଟିଷ୍ଟ ଆସିନି, ଆମର ଲସ୍ ହେଲା।
କାହିଁ ସେଇଟା ଆଗରୁ ଅଟକଉନଥିଲେ, ଏବେ କାହିଁ ଅଟକେଇଲେ?
ତିନି ଚାରି ଜାଗାରେ ଆଗରୁ ବହୁତ କମ୍ ଆସୁଥିଲେ ସେ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆଗରୁ ଏଇ ଯେଉଁ ଜିନିଷଟା ଆଜି ଘଟୁଛି, ଏଇଟା ଆଗରୁ କାହିଁ ଅଟକଉନଥିଲେ, ଆଜି କାହିଁ ଅଟକିଲେ? ସେ କାଠ ଭଳିଆ କେସ୍ଟା ଯେଉଁ ଯେଉଁ କେସ୍ ଗୁଡ଼ା ଆସୁଛି, ସେ କ'ଣ ସମସ୍ତେ ତାଙ୍କ ଡରୁଥିଲେ? ଏ ଯେତେ ଲୋକ ଅଛନ୍ତି ସବୁ ଡରୁଥିଲେ, ସେ କମିଟି ବାଲା ବି ଡରୁଥିଲେ।
ସତରେ କଣ କାଠ ବାଡ଼େଇଛନ୍ତି?
କାଠ ଭଳିଆ ଯଦି ବାଡ଼େଇଛନ୍ତି, ସେ ତଦନ୍ତରେ ପୋଲିସ ଅଧୀନସ୍ଥ ଅଛି ବା ଇନଭେଷ୍ଟିଗେସନ୍ ପୋଲିସ ଅଧୀନରେ ଇନଭେଷ୍ଟିଗେସନ୍ ଅଛି। ଆପଣ ଏଇ କୋଶ୍ଚିନ୍ ଯାଇ ପୋଲିସ ବାଲାଙ୍କୁ ପଚାରନ୍ତୁ, ଏଇ କୋଶ୍ଚିନ୍ ଆଇନ ପ୍ରଶାସନକୁ ପଚାରନ୍ତୁ, ସେ କ'ଣ ହେଲା କାଠ ଭଳିଆ କେସ୍ କୁଆଡ଼େ ଗଲା? ଯେଉଁମାନେ କହୁଥିଲେ ଯେ ନାଇଁ ନାଇଁ ଯାତ୍ରାରେ ଆମେ ରଙ୍ଗ ମାରିବୁନି ମୁହଁରେ, ସେ ଯେଉଁମାନେ ରଙ୍ଗ ନ ମାରିବେ ସେମାନେ ପଚାରନ୍ତୁ, ସେମାନେ କହିବେ। ଆଉ ଖାଲି କହିଦେଲେ, ଖାଲି ଆମ କହିଲା ସେ କାଗଜ ହେଇଗଲା, କାଗଜ ତା ନାଁ ନାଣ୍ଡକୁ କଲା ସୋନାଲି, ଆଉ ନାଣ୍ଡକୁ କ'ଣ ନେଇକି ତାକୁ ହାତରେ ହାତରେ କୁଟେଇ ଦେଲା, ନାଣ୍ଡକୁ କୁଟେଇ ଦେଲା ସୋନାଲି।
ଆଚ୍ଛା, ଏତେ ସବୁ ଘଟଣା ପରେ ନାଣ୍ଡୁବାବୁ କେବେ କିଛି କାହିଁ କହୁନାହାନ୍ତି, ଗଣମାଧ୍ୟମ ଆଗରେ କିଛି କହୁନାହାନ୍ତି?
ନାଣ୍ଡକୁ କାହିଁ କହିବ? ନାଣ୍ଡୁବାବୁ ଆପଣ ଚିନ୍ତା କରନ୍ତୁ, ନାଣ୍ଡୁବାବୁ ଗଣମାଧ୍ୟମରେ କାହିଁ କହିବ? ଆଗରୁ କ'ଣ ତୁଳସୀ ଗଣନାଟ୍ୟ ସେ ମାଲିକ ବୋଲି ଆସି କହିଛି ଆପଣଙ୍କୁ? କେବେ କହିଛି? ସେ ଯେଉଁ ଆସ ଯେତେ ଜିନିଷ ସେ କ'ଣ କେବେ କହିଛି? ସେ ଦେଖନ୍ତୁ, ମାନ ସ୍ୱାଭିମାନ ସମସ୍ତଙ୍କର ଅଛି। ଯାହାର ମାନ ସ୍ୱାଭିମାନ ଅଛି ସେ ହାଇଲାଇଟ୍ ହେବାକୁ କାହିଁ ଆସିବ? ତାର ତ ହାଇଲାଇଟ୍ ଅଲରେଡ଼ି ସେ ହେଇକି ଅଛି, ସେ ହାଇଲାଇଟ୍ ହେବାକୁ କାହିଁ ଆସିବ? ହାଇଲାଇଟ୍ ଯେଉଁମାନେ ନାଁ ନେଇକି, ଧର ଆପଣଙ୍କ ନାଁ ଅଛି, ମୁଁ ଆପଣଙ୍କ ନାଁ ନେଇକି ହାଇଲାଇଟ୍ ହେବି, ତେଣୁ ନାଁ ନେଇକି ହାଇଲାଇଟ୍ ହେବାକୁ ଯାହାଙ୍କର ଇଚ୍ଛା ଥିବ ସେ ଆସିବେ। ଆଉ
ନାଣ୍ଡୁବାବୁଙ୍କର ଆଗାମୀ ବର୍ଷଟି କେମିତି କଟିବ ଭାବୁଛନ୍ତି?
କ'ଣ କଟିବ ସେଇଟା ଜ୍ୟୋତିଷକୁ ନାଣ୍ଡୁବାବୁ ଯାଇ ଦେଖେଇଲେ ହାତ, ସେ ଜ୍ୟୋତିଷ ତାଙ୍କୁ କ୍ଲିୟର କରିକି କହିବ। ଆଉ ମୁଁ ତ ଆଜ୍ଞା ଜ୍ୟୋତିଷ ନୁହଁ, ମୁଁ ଜ୍ୟୋତିଷ କି ନାଣ୍ଡୁବାବୁର ଜ୍ୟୋତିଷ ନୁହଁ କି ମୁଁ ନାଣ୍ଡୁବାବୁ କିଏ ଜାଣିନି କି।
ଆପଣ ଶୁଭଚିନ୍ତକ ଆପଣ ଜଣେ ଶୁଭଚିନ୍ତକ ହିସାବରେ କେମିତି
ମୁଁ ଜଣେ ସମାଜସେବୀ ହିସାବରେ ଉଭୟ ପକ୍ଷକୁ ଦେଖି ମୁଁ ମତ ରଖିଲି, ଉଭୟ ପକ୍ଷକୁ। ମାନେ ଜଣକୁ ଧର ଆପଣ ଗୋଟେ ଚିନ୍ତା କରନ୍ତୁ, ଯେତେବେଳେ ଯେତିକି ସମାଜସେବୀ ବର୍ତ୍ତମାନ ଆସୁଛନ୍ତି, ସେ ଗୋଟିଏ ପାର୍ଶ୍ୱରେ କହୁଛନ୍ତି ନା, ଆଉ ଗୋଟିଏ ପାର୍ଶ୍ୱର କଥା କହୁଛନ୍ତି, ହଁ ଆଜ୍ଞା ସେ ଅମକ ଜିନିଷ ହେଇଯାଇଛି। ଯେତେବେଳେ ଗୋଟେ ଜିନିଷ ଆମେ ଜଣକୁ ଇଏ କରୁଛେ, ସମାଜସେବୀର ପ୍ରକୃତ ଲକ୍ଷଣ କ'ଣ? ଉଭୟ ପକ୍ଷକୁ ଦେଖିବ। ମୁଁ କହୁନି ନାଣ୍ଡୁବାବୁ ଭଗବାନ, ମୁଁ କହୁନି ଶ୍ରୀକ୍ଷେତ୍ର ଗୋଟେ ଖରାପ କଥା କହୁଛି କି ଶ୍ରୀକ୍ଷେତ୍ର ଭୁଲ ବୋଲି, ମୁଁ କହୁଛି ଉଭୟ ପକ୍ଷକୁ ଦେଖ, ଗୋଟେ ପକ୍ଷରୁ ଦେଖିକି କଥାବାର୍ତ୍ତା କରନି, ସେଇଟା ପକ୍ଷପାତିତା କହିବେ ଲୋକ। ଉଭୟ ପକ୍ଷକୁ ଦେଖ। ଇଏ କାଠ ଭଳିଆ ଆପଣ ଯେଉଁ ପଚାରୁଛନ୍ତି, କାଠ ଭଳିଆ କେସ୍ ପରଠୁ ଆସିଲା, କାହିଁ କାଠ ଭଳିଆ ପୂର୍ବରୁ କ'ଣ କେସ୍ ଆସୁନଥିଲା କି? ସେ କେସ୍ ଗୁଡ଼ା କୁହାଗଲା, ନିହାତି ଗୋଟେ କମ୍ପ୍ଲେନ୍ ବି ଥିବ, ଗୋଟେ କମ୍ପ୍ଲେନ୍ ଥିବ ନା ଥିବନି? ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଗୋଟେ ଅଛି? ଏ ପର୍ଯ୍ୟନ୍ତ ଗୋଟେ କମ୍ପ୍ଲେନ୍ ଅଛି କି ମୋତେ କୁହନ୍ତୁ? କେଉଁ ଜାଗାରେ କମ୍ପ୍ଲେନ୍ ଅଛି? ଚାଲନ୍ତୁ ସେ ଥାନାକୁ ଯିବା।
ଆପଣ କଣ ଭାବୁଛନ୍ତି ସିଏ?
ନାଣ୍ଡୁ ଶୁଣନ୍ତୁ, ନାଣ୍ଡୁ ଯେଉଁ ଡରିଲେ, ନାଣ୍ଡୁ 15-16 ଜେଲ୍ ଯାଇଥିଲେ, 15-16 ତାଙ୍କ ନାଁରେ କେସ୍ ହେଇଥିଲା। ସେ ଯିଏ କେସ୍ କରିଥିଲା ସେ କ'ଣ ଡରିନଥିଲା? ନାଣ୍ଡୁ ନାଁରେ 15-16 ମସିହାରେ କେସ୍ ଥିଲା, ଲକଡାଉନ୍ ପରେ କେସ୍ ଥିଲା। ତେଣୁ ଯେତେବେଳେ କେସ୍ ଥିଲା, ସେ କ'ଣ ନାଣ୍ଡୁ ସେ ଯିଏ କେସ୍ କରିଥିଲେ ସେ କ'ଣ ଡରୁନଥିଲେ କି? ଆଉ ତାହେଲେ ଇଏ କ'ଣ, ଇଏ କି ଡରାଣ ଡରିଲା?
ଆପଣ ତ ପରିବାର ଭିତରେ କଥା ଆସୁଛି, ଯେତେବେଳେ ନିଜ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ କଥା ଆସୁଛି, ସେ ଡର ଭୟରେ କ'ଣ କଥା ରହିଲା ରହିଛି କି? ଆମେ ଓଡ଼ିଶା ଲୋକ ସେଠି ଭାବିବା ଦରକାର, ଆମେ ପକ୍ଷପାତିତା କରୁନେ ତ। ଆମେ ଯେତେବେଳେ ୱାନ୍ ସାଇଡ଼୍ କଥାଟା ଯେତେବେଳେ ଦେଖୁଛେ, ଆ ଭିତରେ ସତ୍ୟାସତ୍ୟ କ'ଣ ଆମେ କିଛି ନ ଜାଣି ଯେତେବେଳେ ଆମେ ଗପି ଦେଉଛେ ଯେ ଆମକୁ ଜିନିଷ ଅମୁକ ହେଇଗଲା, ସେ ଅମୁକ ଜିନିଷ ଅମୁକ ହେଲା, ପର ମୁହୂର୍ତ୍ତରେ ଯଦି ସେଇ ଜିନିଷଟା କ'ଣ ସତ ସତ ବାହାରିଯିବ, ତାପରେ ସେଠୁ କ'ଣ କରିବେ?
ଆପଣ ଜଣେ ସମାଜସେବୀ ହିସାବରେ କ'ଣ ଚାହୁଁଛନ୍ତି? ସେମାନେ ଯୋଉ ସୋନାଲି ତାଙ୍କ ପୁଅ ଆଉ ସେମାନେ ସବୁ ମିଶିଯାଆନ୍ତୁ ଭାବୁଛନ୍ତି ନା?
ମୁଁ ଚାହୁଁ, ଦେଖନ୍ତୁ, ଶୁଣନ୍ତୁ, ଚାହିଁବାରେ କିଛି ମୋ ହଁ ଚାହୁଁଛୁ ମିଶି ଯାଆନ୍ତୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁଟା ସତ, ଧର ସିଏ ତା ଯଦି ସ୍ତ୍ରୀ ସତ, ତାହେଲେ ସ୍ତ୍ରୀ ଯଦି ସିଏ ତା ସ୍ୱାମୀ ସତ, ମିଶିଯାଆନ୍ତୁ। ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଇଚ୍ଛା ହେଲେ ମିଶିଯିବେ ନା, ଆପଣ ମୁଁ ଚାହିଁଲେ ମିଶେଇଦେବା କି? ଆମେ ମିଶେଇ ପାରିବେନି। ଆମେ ସୁଧାର ଗତି ଗୋଟେ ଆଣିବା, ସମାଧାନର ରାସ୍ତା ତିଆରି କରିବା କି ସମାଧାନ କେମିତି ହେଇଯିବ। ଆଉ ସମାଧାନଟା ସେ ଉଭୟ ଯଦି ଚାହିଁବେ, କି ଆପଣ ଚାହିଁଲେ ମୁଁ ଚାହିଁଲେ ସମାଧାନ ହେବ ନା, କି ସିଏ ଶ୍ରୀକ୍ଷେତ୍ର ଚାହିଁଲେ ସୋନାଲୀ ଚାହିଁଲେ ସମାଧାନ ହେବ ନା? ଆଉ ସମାଧାନ ଆମେମାନେ ଯେତେ ବାଡ଼େଇ ଛେଟେଇ କହିଲେ କିଛି ଲାଭ ଅଛି? କିଛି ଲାଭ ନାହିଁ। ଦାଣ୍ଡରେ ପଡ଼ି ହାଟରେ ଯେତେ ଗଡ଼ିଲେ କଥା, ଆଜି ନ ଗଡ଼ି କାଲି ଗଡ଼ିଲେ, ପରଦିନ ଗଡ଼ିଲେ, ଯେତେ ପର୍ଯ୍ୟନ୍ତ ଗଡ଼ିଲେ କ'ଣ ଲାଭ ହେବ? କିଛି ଲାଭ ହେବ? ବିଭିନ୍ନ ଲୋକ ଆସିବେ, ବିଭିନ୍ନ ଗପ କହିବେ, ବିଭିନ୍ନ ଜିନିଷ ଘଟିବ। ଆଜି ନାଣ୍ଡୁବାବୁ ନାଁରେ ଯେତିକି ଜିନିଷ ଏମାନେ କହୁଛନ୍ତି କି ଭଲ ମନ୍ଦ କହୁଛନ୍ତି, ସେଇଟା ଆମେ କହୁନୁ ଯେ ନାଣ୍ଡୁବାବୁର ସେଇଟା ଏକଦମ ସବୁ ଯାକ ଠିକ୍ କଥା କହୁଛନ୍ତି କି ଏକଦମ ଭୁଲ କଥା କହୁଛନ୍ତି, କି ଶ୍ରୀକ୍ଷେତ୍ର ଯେଉଁଗୁଡ଼ା କହୁଛି ହଁ ସେଇଟା ଠିକ୍ କହୁଛି କି ଭୁଲ କହୁଛି, ସେ ଉପରେ ଆମେ ମତ ରଖିବାକୁ ଚାହୁଁନୁ। କିନ୍ତୁ ଯେଉଁ ଯାତ୍ରାଟା ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ଆମର ଓଡ଼ିଶାରେ ଶିକ୍ଷାର ସମସ୍ୟା ନାହିଁ, ସ୍ୱାସ୍ଥ୍ୟର ସମସ୍ୟା ନାହିଁ, ଗମନାଗମନ ସମସ୍ୟା ନାହିଁ। ଅଧାରେ ପାଠ ଛାଡ଼ିବାରେ ଶିକ୍ଷିତ, ଅଧା ଶିକ୍ଷିତ ଓଡ଼ିଶାରେ ହେଉଛନ୍ତି ଏକ ନମ୍ବର, ଏକରେ ଅଛି ଓଡ଼ିଶା ଅଧାର ଲୋକ ପାଠ ଛାଡ଼ିବାରେ, କାହିଁ ସେ ସମସ୍ୟା ନାହିଁ? ଆଉ ଏତେ ସମସ୍ୟା ଥାଇ ଯଦି କେବଳ ଆମେ ନାଣ୍ଡୁବାବୁ ସମସ୍ୟାଟାକୁ ହାଇଲାଇଟ୍ କରିବା, ତାମାନେ ଏଇଟା କ'ଣ ମତଲବ ରଖିକି କରୁଛେ?